ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକଠାରେ ବ୍ଲକ ଅଧ୍ୟକ୍ଷା ଅଭିଲିପ୍ସା ସାହୁଙ୍କ ଅଧ୍ୟକ୍ଷତାରେ ଏକ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ADM Sambit Kumar Nayak, SP B Jugal Kishore, PD Ramachandra Jena, CDMO Balaji Prasad Chhotray, BDO Mahesh Choudhury ଓ ଅତିରିକ୍ତ ତହସିଲଦାର ବିଭାସ ରଞ୍ଜନ ପାଣିଗ୍ରାହୀ ଯୋଗଦେଇ ବିଭିନ୍ନ ଅଭିଯୋଗର ସମାଧାନ କରିଥିଲେ। ଏହି ଶିବିରରେ ସର୍ବମୋଟ 116ଟି ଅଭିଯୋଗ ହୋଇଥିଲା। ଖଇରାରେ ଆଇନ ବ୍ୟବସ୍ଥା ଶୃଙ୍ଖଳିତ ଥିବାରୁ ଆଇଆଇସି ଲୋପାମୁଦ୍ରା ନାୟକଙ୍କ ବଦଳିକୁ ସ୍ଥଗିତ କରିବା ପାଇଁ ଖଇରା ବ୍ଲକର ଜନପ୍ରତିନିଧିମାନେ ଏସ୍ପିଙ୍କ ନିକଟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଗତ ଅକ୍ଟୋବର 10 ତାରିଖ ଦିନ ସିମୁଳିଆ ଥାନା ଅଧୀନ ବରଦା ବିଷ୍ଣୁପୁର ଗ୍ରାମରେ ଘଟିଯାଇଥିବା ହତ୍ୟାକାଣ୍ଡରେ ଆଜି ପର୍ଯ୍ୟନ୍ତ ଆସାମୀଙ୍କୁ ଧରାଯାଇ ନଥିବାରୁ ମୃତକଙ୍କ ପତ୍ନୀ ସବିତାରାଣୀ ମାଝୀ ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ଏଥିରେ ବିଶେଷତଃ ଆବାସ ଯୋଜନା, ରାସନ କାର୍ଡ ପ୍ରଦାନରେ ଦୁର୍ନୀତି, ଭତ୍ତା ବଣ୍ଟନରେ ଅନିୟମିତତା ସମ୍ପର୍କରେ ଅଭିଯୋଗ ହୋଇଥିଲା। ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।